ସମ୍ବଲପୁର ଭିଏସଏସ ଷ୍ଟାଡିୟମରେ ଜାତୀୟ ମାଷ୍ଟର କ୍ରୀଡ଼ା ପ୍ରତିଯୋଗିତା 2025ରେ ପଦକ ଜିତିଥିବା ଖେଳାଳିଙ୍କୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଜ୍ଞାପନ କାର୍ଯ୍ୟକ୍ରମରେ ସମ୍ବଲପୁର ପୌର ପରିଷଦର ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ସାହା ଓ ସମାଜସେବୀ ସମରଜିତ ପଟ୍ଟନାୟକ ଅତିଥି ଭାବେ ଯୋଗଦାନ କରି ପଦକ ଜିତି ସଫଳତା ପାଇଥିବା ବର୍ଷିୟାନ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ରାଉରକେଲାରେ ଅନୁଷ୍ଠିତ ସପ୍ତମ ଜାତୀୟ ମାଷ୍ଟର କ୍ରୀଡ଼ା ପ୍ରତିଯୋଗିତା 2025ରେ ଓଡ଼ିଶା ଦଳ ପକ୍ଷରୁ ଭାଗ ନେଇଥିବା ଦଳରେ ସମ୍ବଲପୁର ପକ୍ଷରୁ କୋଚ୍ ରଞ୍ଜିତ ମିଶ୍ରଙ୍କ ନେତୃତ୍ୱରେ ଖେଳାଳିମାନେ ଅଂଶଗ୍ରହଣ କରି ବେଶ୍ ସଫଳତା ପାଇଥିଲେ। ଓଡ଼ିଶା ପକ୍ଷରୁ ସମ୍ବଲପୁର ଖେଳାଳି ରେଖା ଦେ ପାଞ୍ଚଟି ସ୍ୱର୍ଣ୍ଣ ପଦକ, ରଞ୍ଜିତ ମିଶ୍ର ମୋଟ ଚାରିଟି ପଦକ ଜିତିଥିଲେ। ପ୍ରତିଯୋଗିତାରେ ସମ୍ବଲପୁରର ଖେଳାଳି ମୋଟ ଆଠଟି ସ୍ୱର୍ଣ୍ଣ ସହ ପାଞ୍ଚ ଗୋଟି ବ୍ରୋଞ୍ଜ ପଦକ ଏବଂ ତିନିଟି ରୌପ୍ୟ ପଦକ ହାସଲ କରିଥିବା ନେଇ ସୂଚନା ମିଳିଛି। ସଫଳତା ପାଇଥିବା ଏସବୁ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଏଇଟା ଆକ୍ଚୁଆଲି ଆମର ଓଡ଼ିଶା ଟିମ୍ର ମୁଇଁ ଟିମ୍ ମ୍ୟାନେଜର ହିସାବରେ ମୋ ଟିମ୍କେ ନେଇକରି ଯାଇଥିଲି, ଯେନ୍ଥିରେ ସମ୍ବଲପୁରର ଆମେ ପାଞ୍ଚ ଜଣ ଛଅ ଜଣ ଥିଲୁ। ଆଉ ଯେନ୍ତା ଅଲଗା ଡିଷ୍ଟ୍ରିକ୍ଟର ଯେନ୍ମାନେ ଯାଇଥିଲେ, ତାଙ୍କର ସେନେ ଫେଲିସିଟେସନ୍ ଗୁଡ଼ାକ କରିଛନ୍। ତ ଆମେ ଭାବିଲୁ, ଆମ ସମ୍ବଲପୁରରେ ଏତେ ବଢ଼ିଆ ଟ୍ୟାଲେଣ୍ଟ ଥାଇକରି ରେଖା ଦେ ଯେ ପାଞ୍ଚଟା ଗୋଲ୍ଡ ପାଇଛନ୍, ମୁଇଁ ନିଜେ ଚାରିଟା ମେଡ଼ାଲ ପାଇଛେ, ଗୋଟେ ସିଲଭର, ତିନିଟା ବ୍ରୋଞ୍ଜ। ଆଉ ଏ ବୁଧିଆ ଆମର ମୁଣ୍ଡା, ସେ ପାଇଛେ ଗୋଟେ ଗୋଲ୍ଡ। ଏମିତିକରି ଆମେ ଆଠଟା ଗୋଲ୍ଡ, ପାଞ୍ଚଟା ବ୍ରୋଞ୍ଜ ଆଉ ତିନିଟା ସିଲଭର ପାଇଛୁ। ଆମେ ଇଏ ଯେହେତୁ ଧ୍ୟାନ ଦେଉଛୁ, ଛୁଆମାନକେ ଖାଲି ପଢ଼ାବାରଟା ସମସ୍ତେ ଲାଗିଛନ୍। ତମର ଛୁଆ 90% ଉପରେ ଆଣିଲେ ଇଏ ଚଲେ। ତ ଏନ୍ତା ନୁହେଁ ସମସ୍ତଙ୍କୁ ପଢ଼ବାର୍ ଲାଗି ଭଗବାନ ବନେଇଛେ। କେତେ ଲୋକେ ବନେଇଛେ ଖେଲ କୁଦ ଇଥିର୍ ଲାଗି। ଯଦି ତେନ୍ଦୁଲକର ଆଉ କୋହଲି ମାନେ ପଢ଼ି ବସିଥିତେ, ୟା ଯେ ତେନ୍ଦୁଲକର କୋହଲି ନାଇଁ ମିଲିଥିତେ। ତ ମୋର କହିବାର ମାନେ ହେଲା, ସମସ୍ତଙ୍କୁ ସବୁ ଦିଗରେ ତାର ମାନେ ଉତ୍ସାହ ମିଲୁ, ପ୍ରେରଣା ମିଲୁ। ଆମେ ମାନେ ଗୋଟେ ପ୍ରେରଣା ଏକ୍ଜାମ୍ପଲ୍ ଦେବାର୍ ଲାଗି ଆମେ ଯାଇଥିଲୁ, ନିଜେ ଖର୍ଚ୍ଚା କରିକରି, ନିଜେ ଇଏ କରିକରି। ଯାହା ବି ହଉ, ଆମ ଟିମ୍ ବଢ଼ିଆ ପରଫର୍ମାନ୍ସ ଦେଲା, ବଢ଼ିଆ ଗୋଲ୍ଡ ଫୋଲ୍ଡ ଆଣିଲେ ଆଉ ଆମେ ଖୁସ୍ ଆଉ ବହୁତ ଆଉ।
ଗର୍ବର କଥା ହେ ଯେ ଆମେ ଆମର ବୟସରେ 5 କିଲୋମିଟର ଦୌଡ଼ି ନାଇଁ ଚାଲି ନାଇଁ ପାରବାର୍, ଯେନ୍ଟାକି ବୁଧିଆ ଭାଇ ଦୌଡ଼ିକିରି ଗୋଲ୍ଡ ମେଡ଼ାଲ ଆଣିଛନ୍। ଆମର ରଞ୍ଜିତ ଦା, ରେଖା ନାନୀ। ରଞ୍ଜିତ ଦା ତ ଆମର ଛୁଆ ବେଲୁ ଆମେ ଦେଖୁଛୁ, ସ୍ପୋର୍ଟସ ପ୍ରେମୀ ସେ ସବୁ ଖେଲରେ ଅଲରାଉଣ୍ଡର ଅଛନ୍। ରେଖା ନାନୀ ବି ଛୁଆମାନଙ୍କୁ ଟ୍ରେନିଂ ଦଉଛନ୍। ଗର୍ବର କଥା ହେ। ତାକୁ ଗଭର୍ଣ୍ଣମେଣ୍ଟ ଆଡ଼ୁ ପ୍ରୋତ୍ସାହନ ମିଲବାର କଥା, ଯେହେତୁ ଇ ବୟସରେ ବି ମାନେ ଖେଲିକରି ସମ୍ବଲପୁର ନାଁ ରଖିକିରି ଆସିଛନ୍। ଆଉ ଆମେ ତାକୁ ମନ ଭିତରୁ ଆନ୍ତରିକ ଧନ୍ୟବାଦ ଦଉଛୁ। ଆଉ ଏମିତି ବଜାୟ ରଖୁନ୍, ସମ୍ବଲପୁର ନାଁଟା ରୋଶନ କରି ରଖୁନ୍।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC news.